ମୁଗ ଡାଲି ପକାଇଦେଲି। ମୁଗ ଡାଲି ଏବଂ କୋବିରେ ପକାଇଲେ ସେଇଟା ବହୁତ ବଢ଼ିଆ ଟେଷ୍ଟ ଆସେ। ଇଏ କରିଦେଲି, ଘାଣ୍ଟି ଦେଲି। ଘାଣ୍ଟି ଦେଇକି ଏଇଭଳି ଭାବରେ ତରକାରୀଟା ଘାଣ୍ଟିବେ। ମୁଗ ଡାଲି ଧୋଇକି ପକାଇଦେଲି। ଗରମ ମସଲା ପକାଇଦେଲି ତା ଦେହରେ। ଯେହେତୁ ଆଜି ସାଧା, ସାଧାରେ ବିନା ପିଆଜ ରସୁଣ ହେବ। ଶାଗଟା ଆଣି, ମଦରଙ୍ଗା ଶାଗଟାକୁ ଆଣିକି ଧୋଇକି ରଖିଥିଲି। ଧୋଇକି ରଖିକି ତାକୁ କାଟିଦେବା। କାଟି ଦେଇକି ମୁଁ ପରିବା କାଟିଦେବି ଶାଗରେ ପକାଇବା ପାଇଁକା। ଆଳୁ, ପିଆଜ, ଆଳୁ, ବାଇଗଣ, ସାରୁ। ସାରୁଟା ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ତା ଦେହରେ ବି ସୋରିଷ, ଲଙ୍କା, ଜିରା ତାକୁ ଟିକେ ବାଟିକି ଶାଗ ଦେହରେ ଦେଇଦେଲେ ଆଉ ଟେଷ୍ଟ ଲାଗିଥାଏ। ବହୁତ ଟେଷ୍ଟ ଲାଗିଥାଏ। ଶାଗ ଗୁଡ଼ା କାଟିଲେ ବହୁତ ସମୟ ଲାଗିଥାଏ। ସାରୁ, ଆଳୁ ସବୁ କାଟିଦେବି। କାଟିଦେଇକି ଫୁଟଣ ଦେଇଦେବେ, ତେଲ, ସୋରିଷ, ଲଙ୍କା ଫୁଟଣ ଦେଇଦେଇକି ତାପରେ ପରିବା ଗୁଡ଼ାକୁ ଫୋପାଡ଼ି ଦେବି। ଏପଟେ ମୋର ତରକାରୀ ହେଇସାରିଲାଣି। ପାଣି ଦେଲି। ପାଣି ଘୋଡ଼େଇ ଦେଲେ ସିଝିଯିବ ପୁରା। ଏଇଟା ସେଉ ସିଝେଇଥିଲି ପୁଅ ପାଇଁକା, ସେଉ ପାଣିରେ ହେଇଗଲାଣି। ତାପରେ କ୍ଷୀର ଗରମ କରିବି। କ୍ଷୀର ଗରମ କରି ସବୁ ଏପଟେ ପୁଅ ପାଇଁ ସିଝା ବସେଇବି। ଗାଜର, କଦଳୀ, ଭଣ୍ଡା ସବୁ ପାଣି ସିଝେଇ ଶୀଘ୍ର ସିଝିଯିବ। ସିଝିଗଲା ପରେ ତାକୁ ଡାଲି ପକେଇକି ସିଝେଇଦେବା।
କଡ଼େଇ ବସେଇକିରି ତା ଦେହରେ ତେଲ ପକେଇ, ଫୁଟଣ ପକେଇକି, ଲଙ୍କା ପକେଇଦେଲି। ପକେଇ ଦେଇକି ପରିବା ଗୁଡ଼ାକ ପାଣି ଟିକେ ଟିକେ ପକେଇଦେଇ, ପାଣି ଗରମ ଶାଗ କାଟିଦେଲି। ଆମର କୋବି ତରକାରୀ ହେଇଗଲାଣି, ତାକୁ ଟିକେ ଡଙ୍କି ମାରିଦେବା। ଡଙ୍କି ମାରିଦେଲେ ହେଲେ ଟିକେ ହେଇଯିବ।
ଶାଗଟା ମୋର ହେଇଗଲା। ହେଇଯାଉ ତାକୁ ଛାଡ଼ିବାକୁ ପରିଷ୍କାର କଥା।